ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ବୁଢ଼ା ଆଙ୍ଗୁଠିରୁ ଭବିଷ୍ୟତ। ହାତ ପାପୁଲିର ଏକ ମୁଖ୍ୟ ଅଙ୍ଗ ବା ମୁଖ୍ୟ ଆଙ୍ଗୁଠି ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ବା ତାକୁ ଥମ୍ବ କୁହାଯାଉଛି। ତା ଉପରେ ଆପଣ ଜାଣିପାରିବେ କିଭଳି ଭାବରେ ବୁଢ଼ା ଆଙ୍ଗୁଠିର ଲକ୍ଷଣରୁ ବ୍ୟକ୍ତିତ୍ୱମାନଙ୍କର ଲକ୍ଷଣ ବା ବ୍ୟକ୍ତିତ୍ୱର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଓ ତାର ଆଚାର ବିଚାର, ସ୍ୱଭାବ ଓ ତାର ପାରମ୍ପରିକ ରୀତି, ସାମାଜିକ ଚାଲିଚଳନ, ଏସବୁ ବିଷୟରେ ବୁଢ଼ା ଆଙ୍ଗୁଠିରୁ ଆପଣ ନିଶ୍ଚିତ ଜାଣିପାରିବେ। ଥରେ ଆପଣ ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ବୁଢ଼ା ଆଙ୍ଗୁଠି ଥାଏ, ଯେମିତିକି ସିଧା ବୁଢ଼ା ଆଙ୍ଗୁଠି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଙ୍ଗୁଠି ବିଷୟରେ ସବିଶେଷ ଜାଣିପାରିବେ। ଭବିଷ୍ୟତ ଆଙ୍ଗୁଠିରୁ ଆକାରରୁ, ତାର ଆକାରରୁ ବ୍ୟକ୍ତିତ୍ୱଙ୍କର ଲକ୍ଷଣ ଯାହା ରହିଛି, ଯାହା ଭବିଷ୍ୟତ, ବର୍ତ୍ତମାନ, ଅତୀତ ଆଙ୍ଗୁଠିରୁ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆରମ୍ଭରୁ। ପ୍ରଥମେ ହେଉଛି ସିଧା ଆଙ୍ଗୁଠି। ଇଏ ହେଉଛି ବୁଢ଼ା ଆଙ୍ଗୁଠି। ଦେଖନ୍ତୁ, ଏ ପୁରା ସିଧା। ଦ୍ୱିତୀୟରେ ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଏଇଟା। ଦ୍ୱିତୀୟରେ ବକ୍ର, ପଛକୁ ଏମିତି ବକ୍ର ଆକାର ଧାରଣ କରିଯାଉଥିବା ବୁଢ଼ା ଆଙ୍ଗୁଠି। ଇଏ ଏମାନଙ୍କର ଆଚାର ବିଚାର, ଚାଲିଚଳନ, ସ୍ୱଭାବ ଏମାନଙ୍କର ଭିନ୍ନ ପ୍ରକାର। ଦେଖନ୍ତୁ, ଇଏ ଅଗ୍ରଭାଗ ମୁନିଆ ଗୋଜିଆ ଆକାର ଧାରଣ କରିଥିବା ବୁଢ଼ା ଆଙ୍ଗୁଠି। ଏମାନଙ୍କର ଆଚାର ବିଚାର, ଚାଲିଚଳନ, ବ୍ୟବହାର ସ୍ୱତନ୍ତ୍ର। ଦେଖନ୍ତୁ, ଏଠି ଚମସାକାର ବୁଢ଼ା ଆଙ୍ଗୁଠି, ଅଗ୍ରଭାଗ ଦେଖନ୍ତୁ ଚଉଡ଼ା ଆକାର ଧାରଣ କରିଛି। ଏ ପ୍ରକାର ବ୍ୟକ୍ତି ବିଶେଷଙ୍କର ସ୍ୱତନ୍ତ୍ର ପରିଲକ୍ଷଣ, ତାଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ସ୍ୱତନ୍ତ୍ର ଚାଲିଚଳନ, ସ୍ୱତନ୍ତ୍ର ପ୍ରକାର ଲକ୍ଷଣ ତାଙ୍କର ପ୍ରକାଶ ପାଏ। ତୃତୀୟରେ ଦେଖନ୍ତୁ, ଚାମୁଚି ଭଳିଆ ଅଗ୍ରଭାଗ ଥିବା ବୁଢ଼ା ଆଙ୍ଗୁଠି, ଚାମୁଚି ଦେଖିପାରୁଛନ୍ତି? ଏତେ ପ୍ରକାର ବୁଢ଼ା ଆଙ୍ଗୁଠି ଆପଣ ଜାଣିପାରିବେ। ଇଏ କେତେ ଗୁଡ଼ିଏ ବୁଢ଼ା ଆଙ୍ଗୁଠି ଦେଖୁଛନ୍ତି। ଏସବୁ ବୁଢ଼ା ଆଙ୍ଗୁଠିର ସ୍ୱତନ୍ତ୍ର ସ୍ୱତନ୍ତ୍ର ଲକ୍ଷଣ ପ୍ରକାଶ ପାଏ। ବ୍ୟକ୍ତିଙ୍କର ଯାହାର ଯେଉଁ ପ୍ରକାର ବୁଢ଼ା ଆଙ୍ଗୁଠି ଥାଏ, ସେମାନଙ୍କର ଆଚାର ବିଚାର, ଚାଲିଚଳନ ଓ ପ୍ରକୃତିରେ ଭିନ୍ନ ଭିନ୍ନ ପରିଲକ୍ଷିତ ହୁଏ। ଆପଣ ସେମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଏଇ ବୁଢ଼ା ଆଙ୍ଗୁଠିର ଆକାରରୁ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠିର ଅଗ ପର୍ବଟା ହେଉଛି ଇଚ୍ଛା ଶକ୍ତିର ପର୍ବ। ଏଇଟା ହେଉଛି ଇଚ୍ଛା ଶକ୍ତିର ପର୍ବ। ଦ୍ୱିତୀୟ ପର୍ବ ହେଉଛି ବିଚାର ଶକ୍ତିର ପର୍ବ ଦ୍ୱିତୀୟ। ତୃତୀୟ ପର୍ବ ହେଉଛି ପ୍ରେମ ସ୍ନେହ ଶକ୍ତିର ପର୍ବ। ଏଠି ବୁଝିପାରିବେ ଭଲ ଭାବରେ। ଦେଖନ୍ତୁ, ଏଠି ଭଲ ଭାବରେ ବୁଝିପାରିବେ। ଇଏ ହେଉଛି ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ଇଚ୍ଛା ଶକ୍ତିର ପର୍ବ। ଦ୍ୱିତୀୟ ହେଉଛି ବିଚାର ଶକ୍ତିର ପର୍ବ। ତୃତୀୟ ହେଉଛି ପ୍ରେମ ଓ ସ୍ନେହ ଶକ୍ତିର ପର୍ବ। ଏଇଟା ଶୁକ୍ରଙ୍କ କ୍ଷେତ୍ର। ଶୁକ୍ରଙ୍କର ଏଇଟା ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠିର ଏଇଟା ବିଚାର ଶକ୍ତି, ଏଇଟା ଇଚ୍ଛା ଶକ୍ତି। ଏଇଭଳି ଭାବରେ ବୁଢ଼ା ଆଙ୍ଗୁଠିକି ଭାଗ ଭାଗ କରାଯାଇଛି। ଆପଣଙ୍କୁ ପ୍ରଥମେ ଏ ସିଧା ଆଙ୍ଗୁଠିର ଭବିଷ୍ୟତ, ଏ ସିଧା ଆଙ୍ଗୁଠି ବ୍ୟକ୍ତିଙ୍କର ଯେଉଁ ବ୍ୟକ୍ତିମାନଙ୍କର ଏଇଭଳି ଭାବରେ ପଛକୁ ବକ୍ର ହେଉନଥିବ, ସେଭଳି ବ୍ୟକ୍ତିମାନଙ୍କର ହସ୍ତପାପୁଲିରେ କି ପ୍ରକାର ଲକ୍ଷଣ ପ୍ରକାଶ ପାଏ, ଆପଣମାନଙ୍କୁ ମୁଁ ଆଜି କହିବି ଯେ ପଛକୁ ବକ୍ର ହେଉନଥିବା ବୁଢ଼ା ଆଙ୍ଗୁଠିର ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ। ପଛକୁ ବକ୍ର ହେଉଥିବା ନ ହେଉଥିବା ବ୍ୟକ୍ତିଙ୍କର ଲକ୍ଷଣ ହେଉଛି, ଏମାନେ ବହୁତ ଲୋକଙ୍କ ସାଙ୍ଗେ ମିଶି ପାରନ୍ତିନି। ସାଙ୍ଗସାଥି ଏମାନଙ୍କର କମ୍ ରୁହନ୍ତି, ବହୁତ ଖୁବ୍ କମ୍ ଲୋକଙ୍କ ସାଙ୍ଗେ ମିଶନ୍ତି। ଏମାନେ ଶାନ୍ତପ୍ରିୟ ଓ ଏକାକୀ ରହିବା ପାଇଁ ପସନ୍ଦ କରନ୍ତି। ଏକାକୀ ପସନ୍ଦ କରିବେ ରହିବା ପାଇଁ। ଓ ଏମାନଙ୍କର ଅତି ଖୁବ୍ ହେଲେ ଦୁଇ ତିନି ଜଣ ସାଙ୍ଗ ଏମାନଙ୍କର ବିଶ୍ୱସ୍ତ ବନ୍ଧୁ ଯେଉଁମାନେ ରହନ୍ତି। ଆଉ ଥରେ ଏମାନଙ୍କ ଜୀବନରେ ଧୋକା ଘଟିଲେ ଏମାନେ ଦ୍ୱିତୀୟ ଥର ସେଇ ସାଙ୍ଗମାନଙ୍କ ସାଙ୍ଗେ ବନ୍ଧୁତା କରନ୍ତି ନାହିଁ। ଏମାନଙ୍କର ମନୋଭାବ କାହା ପାଖରେ ମୁଣ୍ଡ ନୁଆଇକି ଚଳିବା ବ୍ୟକ୍ତି ଏମାନେ ନୁହନ୍ତି। ଏଭଳି ବୁଢ଼ା ଆଙ୍ଗୁଠି ଥିବା ବ୍ୟକ୍ତିମାନେ କେବେ ହେଲେ କାହା ପାଖରେ ମୁଣ୍ଡ ନୁଆଁଇକି ଚଳିବା ବ୍ୟକ୍ତି ଏମାନେ ଲକ୍ଷଣ ଏମାନଙ୍କର ପ୍ରକାଶ ପାଏ ନାହିଁ। ଏମାନଙ୍କର ବିଚାରଧାରା ସ୍ୱତନ୍ତ୍ର। ଏପରି ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କ ସାଙ୍ଗେ ମିଶି ପାରନ୍ତିନି। ଏକାନ୍ତ ପ୍ରିୟ ଓ ଏକଜିଦିଆ ସ୍ୱଭାବ। ଏମାନଙ୍କର ଆଚାର ବ୍ୟବହାର ଚାଲିଚଳନ, ଏମାନଙ୍କର ଜୀବନରେ ଚାଲିଚଳନ, ଆଚାର ବ୍ୟବହାର ଚାଲିଚଳନ ଗୁଡ଼ିକ ସବୁ ନିୟମ ଭିତରେ ବନ୍ଧା ଥାଏ। ଏମାନେ ଅଳସୁଆମି ନଥାନ୍ତି, ବହୁତ ପରିଶ୍ରମ କରନ୍ତି ଓ ଖୁବ୍ କମ୍ ଲୋକଙ୍କ ସାଙ୍ଗେ ଏମାନଙ୍କର ବନ୍ଧୁତା ଥାଏ। ଜଣେ ଦୁଇ ଜଣ, ଅତି ହେଲେ ଜଣେ ବିଶ୍ୱସ୍ତ ବନ୍ଧୁ ଥାନ୍ତି। ଏଭଳି ଯଦି ସିଧା ବୁଢ଼ା ଆଙ୍ଗୁଠି ଥିବା ବ୍ୟକ୍ତିଙ୍କର ଭବିଷ୍ୟତରେ ଏପରି ବ୍ୟକ୍ତିମାନେ ମାନ ସମ୍ମାନକୁ ଗୁରୁତ୍ୱ ଦିଅନ୍ତି। ଜୀବନରେ ମାନ ସମ୍ମାନକୁ ଗୁରୁତ୍ୱ ଦିଅନ୍ତି, ନିଜର ରୋଜଗାରକୁ ବିଶେଷ ଗୁରୁତ୍ୱ ଦିଅନ୍ତିନି, ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତି। ଏମାନଙ୍କର ଲକ୍ଷ୍ୟ ଥାଏ ସମାଜରେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ନିଜକୁ ଗଢ଼ି ତୋଳିବା। ଏପରି ବ୍ୟକ୍ତିମାନେ ଓ ସଦା ପରିଶ୍ରମୀ ଓ ଚେଷ୍ଟାଶୀଳ ରହନ୍ତି। ଆଉ ଏମାନଙ୍କର ପ୍ରତ୍ୟେକ ଏ ସମାଜରେ ସବୁ ପରିବେଶ ସହିତ ଏମାନେ ଖାପ ଖୁଆଇକି ଚଳିପାରନ୍ତିନି। ସିଧା ବୁଢ଼ା ଆଙ୍ଗୁଠି ଥିବା ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଏମାନଙ୍କର ସ୍ୱଭାବ ଯଦିଓ ଧାର୍ମିକ ଚେତନା ଥାଏ, ଏମାନଙ୍କର କାର୍ଯ୍ୟକଳାପରେ, ଏମାନଙ୍କର ନୀତିକାନ୍ତିରେ ଏମାନଙ୍କର ସିଷ୍ଟମ୍ ଥାଏ, କିନ୍ତୁ ଏମାନେ ହଠାତ୍ ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ, ବୁଝି ବିଚାରି କାର୍ଯ୍ୟକ୍ରମ କରନ୍ତି। ଏପରି ସିଧା ବୁଢ଼ା ଆଙ୍ଗୁଠି ଥିବା ବ୍ୟକ୍ତିମାନେ ଦେଖନ୍ତୁ, ଇଏ ଏମିତି ବକ୍ର ହେଇଯାଉଥିବା ବୁଢ଼ା ଆଙ୍ଗୁଠି, ବକ୍ର ହେଇଯାଉଥିବା ବୁଢ଼ା ଆଙ୍ଗୁଠି ବ୍ୟକ୍ତିମାନେ, ସେମାନଙ୍କର ବୁଢ଼ା ଆଙ୍ଗୁଠି ବକ୍ର ହେଇଯାଉଥିବ, ଏ ଆଙ୍ଗୁଠି ଗୁଡ଼ାକ ମଧ୍ୟ ପଛକୁ ବକ୍ର ହେଇଯାଉଥିବ। ଏପରି ବ୍ୟକ୍ତି ବିଶେଷମାନେ ସାମାନ୍ୟ ଭାବରେ ନିଜର ଆତ୍ମ କିଏ ଜଣେ କାହାକୁ ମୁଁ ମୋ ସାଙ୍ଗକୁ ଟେକିଦେଲା ମାନେ ଆତ୍ମସମ୍ମାନ ଟିକେ ମିଳିଗଲେ ବା ନିଜର କିଏ ଖୁସି ମିଳିଗଲେ ଅନ୍ୟ ଉପରେ ଏମାନେ ଖର୍ଚ୍ଚ କରିଦିଅନ୍ତି। ହଠାତ୍ ଏମାନେ ଅର୍ଥ ବ୍ୟୟ କରି ପକାନ୍ତି। ସବୁ ପରିବେଶ ସହିତ ଏମାନେ ଖାପ ଖୁଆଇ ଚଳିପାରନ୍ତି। ଭଲ ଲୋକ ସହିତ ଭଲ, ମନ୍ଦ ଲୋକ ସହିତ ମନ୍ଦ। ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତିମାନଙ୍କ ସହିତ ଏପରି ବ୍ୟକ୍ତିମାନେ ଭଲ ଭାବରେ ମିଶି ସବୁ ଚଳିପାରନ୍ତି। ଅର୍ଥାତ୍ ଏମାନଙ୍କର ହାତରେ ଅପବ୍ୟୟ ମଧ୍ୟ ଘଟେ। ଅନ୍ୟ ଦ୍ୱାରା ପ୍ରଭାବିତ ଶୀଘ୍ର ହେଇ ପଡ଼ନ୍ତି ଓ ଅନ୍ୟ ପ୍ରଭାବିତ ହେବା ଦ୍ୱାରା ନିଜ ପକେଟରୁ ପଇସା ଖର୍ଚ୍ଚ ହୁଏ ଓ ଆର୍ଥିକ ସ୍ଥିତିରେ ଦୁର୍ବଳ ବି ହେଇଯାଆନ୍ତି। ଏପରି ବ୍ୟକ୍ତିମାନେ, ବକ୍ର ଆଙ୍ଗୁଠି ଥିବା ବ୍ୟକ୍ତିମାନେ ଟିକିଏ ଆତ୍ମପ୍ରଶଂସା ମିଳିଗଲେ ବହୁତ ଖର୍ଚ୍ଚ କରି ପକାନ୍ତି ଅନ୍ୟ ପାଇଁ। ଏଭଳି ବକ୍ର ଆଙ୍ଗୁଠି ଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରତ୍ୟେକ କଥାରେ କିଛି ସ୍ଥିରତା ନଥାଏ। ପାଠପଢ଼ା ହେଉ, ପ୍ରତ୍ୟେକ କୌଣସି କାର୍ଯ୍ୟରେ ହେଉ, ମନରେ ବ୍ୟତିକ୍ରମ ଘଟେ। ଏଇଟା ଟିକେ କରିବି, ସେଇଟା ଟିକେ କରିବି, କୌଣସି ଗୋଟେ କାର୍ଯ୍ୟରେ ସ୍ଥିରତା ଆସେନି ଏପରି ବ୍ୟକ୍ତିମାନେ, ବକ୍ର ଥିବା ଆଙ୍ଗୁଠି ମାନେ। ତେଣୁକରି ଆପଣଙ୍କୁ ଆଉ ଅଲଗା ଆଙ୍ଗୁଠି ସବୁ ଅଛି। ଦେଖନ୍ତୁ, ମୁନିଆ ଅଗ୍ରଭାଗ ଦେଖନ୍ତୁ, ଏଇଟା ଗୋଟେ ଚମସାକାର ଆଙ୍ଗୁଠି, ଅଗ୍ରଭାଗ ଚାରିକଣିଆ ଆକାର ଧାରଣ କରିଛି। ଇଏ ଚାମୁଚିର ଆକାର ଧାରଣ କରିଥିବା ବୁଢ଼ା ଆଙ୍ଗୁଠି। ଏସବୁ ଉପରେ ଭିଡ଼ିଓ ମୁଁ ଅଲଗା ଭିଡ଼ିଓ ଗୋଟେ କରିକି ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ କରିବି, ପ୍ରକାଶ କରିବି। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକି ଭଲ ଲାଗିଥିବ, ତେଣୁକରି ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।